ज्यादा बारिश होती, इसलिए ज्यादा लड़ी होती।
ତାପରେ ବାପାଟା ବାପାଟା ସେଟ ବହୁତ ଟାଇମ୍ ଲାଗିବ।
ଆମର କଣ ଅଛି?
ଆମର କଣ ଅଛି ଆଉ? ସେମିତି କିନ୍ତୁ କରୁନାହାନ୍ତି ଗୋଟେ। ମୁଁ ସେଇଟା କରିବି କରିବି ଭାବୁଛି, କିନ୍ତୁ କରିପାରୁନି।
କେମିତି?
ହ୍ୟାଲୋ।
ହ୍ୟାଲୋ ଗାଇଜ, ଆଜି ଆମେ ବାହାରି ଯାଇଛୁ କୁଆଡେ?
ପୁରୀ।
ପୁରୀ ଯିବା।
ଆଉ କୁଆଡେ ଯାଇକି ଆମେ କୁଆଡେ ଆମେ ଆଉ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ।
ପଳେଇବା, ପାଖ ହବ, ପୁରୀ ପଳେଇବା।
ଆମେ ଟିକେ ପ୍ରଫେସନାଲ ବ୍ଲଗ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଟିକେ ହ୍ୟାଲୋ, ହାଏ, ନମସ୍କାର କରିଦେଲୁ। ବର୍ତ୍ତମାନ ଆମେ ବାହାରି ଯାଉଛୁ ପୁରୀ। ବର୍ତ୍ତମାନ ଆମ କଳିଙ୍ଗରେ ଲାଇନ୍ ନଥିଲା ଗାଧୋଇବାକୁ, ସେଥିପାଇଁ ପାଣି ନଥିଲା ଘରେ, ଆମେ ଗରମ ହେଲା, ସେଥିପାଇଁ ଆମେ ଆଜି ଯାଉଛୁ ପୁରୀ। ତ
ସ୍ୱାହା ମନ୍ତ୍ର ତ ପଢିଲୁ, ଆଉ ମୁଁ ସ୍ୱାହା କହିଦଉଛି ଏକା।
ତ ଏଇଠି ଆମର ସିପୁ ଭାଇ ଟିକେ, ସିପୁ ହାଏ କରିଦିଅ, ହାଏ କରିଦିଅ, ଆମ ଚ୍ୟାନେଲକୁ ହାଏ କରିଦିଅ। ତ ଆମେ ବର୍ତ୍ତମାନ ପୁରୀ ବାହାରି ଯାଇଛୁ। ଆଉ କିଛି ତ ଯାଇପାରୁନୁ କୁଆଡ଼େ। ଆଉ ଆଗକୁ ଟିକେ ବଡ଼ ପ୍ଲାନ୍ଟା ହେବାର ଅଛି, ସେଥିପାଇଁ ଆମେ ଟିକେ ଛୋଟ ମୋଟର ଚଳେଇ ଦଉଛୁ।
ଆଗକୁ ଅଛି ବଡ଼ ପ୍ଲାନ୍।
ବଡ଼ ପ୍ଲାନ୍ ଗୋଟେ ଅଛି।
ଭିଡ଼ିଓ ଆସିବ, ରେଡି ହେଇକି ଥାଅ।
ହେଲା, ତ ସେଇଥିପାଇଁ ବର୍ତ୍ତମାନ ପୁରୀ ବାହାରି ଯାଇଛୁ। ଆଉ ସେପଟୁ ଆମେ ପୁପୁନଟାକୁ ଉଠେଇ ଦେଇକି ଆଉ କାହାକୁ ଆଣିଲୁନି। ବିଜୁକୁ ତ ଆମେ ଆଣିବାର ବି ଚାନ୍ସ ନାହିଁ ସେଇଟା, ସେଥିପାଇଁ ନହେଲେ। ପୁପୁନ ଆମର ଏଇଠି ଗୋଟେ ଠିଆ ହେଇଥିବ।
ଏଇଠି ମଫୁ ଭଳିଆ ଦେଖୁନୁ କୋଉଠି ଠିଆ ହେଇଥିବ ବ୍ୟାଗ ଧରିକି।
ଦେଖୁନୁ ଗୋଟେ ବ୍ୟାଗ ପିକେ।
କୋଉଠି? ଥାନାଟି? ଥାନା ହେଲେ ଆଗରେ ବୋଧେ ଥାନା।
ଥାନା ପଛରେ, ପଛରେ।
ଥାନା ପଛରେ ନା ଆଗରେ କିରେ?
ପଛରେ, ପଛରେ।
ମଫ ଆଜି ମଫ ହେଇକି ଆସିନି ବେ। ମଫ ଟିକେ ଆଜି ଗୋଟେ ପକା, ତଥାପି ସେ ତାର ଭିଡା ତାର ସଇଲାନି।
ଏମିତି ଆସୁଛି ଦେଖନ୍ତୁ, ଯେମିତି ଗୋଟେ
କଜଳପାତିଆ ବଦଳ ଲୋକ।
ଦେଖୁନାହାନ୍ତି କେମିତି କାହାକୁ ଅନଉଛି ଏ? ଆରେ ଆରେ, ତୁ କାହିଁ ଏମିତି ହଉଛୁ?
ଆରେ କାହିଁ?
Hello, happy friendship day, bro.
Love you, bro, love you, bro. ଆମ ଫ୍ୟାନ୍ସ ମାନଙ୍କୁ ଲଭ୍ you କହିଦେ।
Hello fans, love you. ଆଉ ଆମେ ଏଇଠି ଏକ ଡିସିସନ ନେବାକୁ ଚାହିଁଲୁ।
ଟିକେ ଗ୍ଲାସଟା ଟିକେ ଖୋଲ।
ଗ୍ଲାସ ଟିକେ ଖୋଲିଦିଅ।
ତୋ ଗୋଟେ ଖୋଲୁନୁ।
ସବୁ ଗୋଟେ ଖୋଲା।
ଖୋଲା ହେଇଛି, ଖୋଲା ହେଇଛି। ଆରେ ବାଟି।
When now on Mustang GT. Oh, nice rap, bro.
ଆରେ ଭୋକ ହେଲାଣି, କୋଉଠି ରଗା।
ଏ ଆଗରେ ଆଗରେ ଅଛି ବୋଧେ।
ଏଟା ପଇଡ଼ ଦୋକାନଟା ବେ।
ଚାହା ତ ଏଇଠି ଖାଇବା।
ନାଇଁ, ପଇଡ଼, ପଇଡ଼, ପଇଡ଼।
ଏଇଟା ଗୋଟେ କଣ ହେଇଛି ବା, ଏୟାରଟେଲ 5G plus ଆଜ୍ଞା ଦୋକାନ।
ଟି ଷ୍ଟଲଟା।
ଷ୍ଟଲ, ଚା ଦୋକାନ।
ଲେଖା ହେଇଛି ଟି ଷ୍ଟଲ। ଆମର ଭାଇ ଗୋଟେ ସିମ୍ପଲ ରୁଲ, ଯୋଉଠି ଭିଡ଼ ସେଇଠି ଖାଇବା। ସେଇଟା ସବୁଠୁ ସିକ୍ରେଟ।
ଗାଡ଼ିର ୟେଲୋ ନମ୍ବର ପ୍ଲେଟ୍।
ଦିଅ।
ଏଇଠି ଲଗା ଷ୍ଟଲ୍ ଆସିଗଲା। ପିଲପିଲ କଲା ଦହିବରା।
ଦହିବରା ଖାଇବାକୁ।
ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଦହିବରା ଖାଇବା। ଦହିବରା ଟିକେ ଖାଇକି ପେଟଟାକୁ ଥଣ୍ଡା କରିଦେବା, ନହେଲେ ବରା ଫରା ଖାଇଲେ ଏଇନା ପେଟ ଗ୍ୟାସ୍ ହେଇଯିବ। ଚାଲ।
ସାଙ୍ଗ, ଟିକେ ଦହିବରା ଖାଇଦବା।
ଦହିବରା କାଚି ଦେବା ଏଇନା। ଗୋଟେ ବନ୍ୟା ହଉଛି, ସେଇଟା ଇଏ କରୁନି।
ଆରେ ବନ୍ୟା କଣ ହଉଛି?
ବନ୍ୟାଟା।
ବିନ୍ଦ ବିନ୍ଦ ବାଡ଼େଇ ଦବ ଏଇନା, ବିନ୍ଦ ବାଡ଼େଇ ଦବୁ ଟିକେ। ଆରେ ଏଟା ଭଲ ଆଇସ୍କ୍ରିମ ଗୁରା, ଖା ଖା।
ମୋ signature series. This is my signature and I am her series.
ଏଟା କଣ?
This is signature series. This is ନଳି ବୟ।
ନଳି ଲଭର ପୁପୁନ।
ସମସ୍ତେ ଦେଖୁଥିବେ ମୁଁ ନଳି ସବୁବେଳେ ଖାଏ, କାରଣ ମୁଁ
ମୁଁ ଏକ ତୃଣଭୋଜି, ମୁଁ କେବଳ ନଳି ଖାଏ। ଆରେ ସିପୁ, ଆ ପୁଅକୁ ଦେ କଣ ଆଇସ୍କ୍ରିମ।
କଣ? ଥଣ୍ଡା।
ଆ ଦେ ତୋ ପୁଅ, ତୋ ବାପାଟା, ବାପାଟା, ବାପାଟା। ତୋ ପୁଅକୁ ଛାଡ଼ିଦେଲୁ, କଣ ଆଇସ୍କ୍ରିମ ଫାଇସ୍କ୍ରିମ ଦେଲୁନୁ?
ମୋର
ଆଁ? ମୋ ଥମ୍ସ ଅପ୍। ବଡ଼ବାପା, ତୋ ପୁଅ କଣ କହୁଛି ଖାଇବ ଚକୋଲେଟ?
ଚକି ଖାଇବି।
ସେ ଟୋକା ନଷ୍ଟ କରି ମୋ ଦୋକାନ ଯିଏ।
ସେଇଟା ଏଇଟା ଗୋଟେ ଟଙ୍କିକିଆ ତାକୁ ପାଇଁ ଦବ, ସେଇଟା ହାଫ୍ ପ୍ଲେଟ୍ ଗୋଟେ ଚୋବାଉଛି।
ଆରେ ବାପା ଡାକି ଦବ।
ସେ କଥା ହଉଛି, ବିଜି ଅଛି ବାପା।
ଏ ବାପା କାଟେ।
ମୁଁ ଜାଣିନି ବାବା ଯାଇଛନ୍ତି ନା ନାହିଁ।
ତା ଜେଜେକୁ କଲ୍ କରୁଛି।
ବାପା ଚକି।
ଟଙ୍କି ନବୁ, ଏଇଟା ହାଫ୍ ପ୍ଲେଟ୍ ଟଙ୍କିକିଆ ଚୋବା ପୁରା ଗଲାଠୁ ଆଇଲା ଯାଏ ଚୋବେଇବି।
ଆରେ କେଡ଼େ ଇଏ ବାପା ଡାକି ରେ, ତ ଦଉନୁ।
ଏଇଥିରୁ ପାଞ୍ଚଟା ଦିଅ।
ବାପା ଆଇଲାଣି।
ସେଇଟା ଜାଣିଛୁ କି?
ବାପାର ଚେତା ବୁଡିଯିବ।
ବୁଡିଯିବ ସେଟା ଶୁଣିଲା ବେଳକୁ।
ଆମେ 160 ଟଙ୍କା ଦଉନୁ ପୁଅଟାକୁ।
ଏଇଠୁ 5 ଟଙ୍କା ଖର୍ଚ୍ଚ କରି ମୁଡ଼ିକି ଖାଇବି ଗଲା, ମୁଡ଼ିକି ଖାଇବି ଖା ଆଉ 10 ଟଙ୍କା।
ପହଞ୍ଚି ଯାଇଛୁ ପୁରୀରେ, ଆଉ 6 କିଲୋମିଟର ରହିଲା। ଏଇଟା କ'ଣ ମାଳତୀପାଟପୁରରେ।
କୋଣାର୍କ ଯିବାର ପ୍ଲାନ୍ କରିକି ଶଳା ମତେ ପୁରୀ ନେଇକି ଆସିବି।
ଆରେ ଯୋଉଠି ଯିବା କୋଣାର୍କ ଯିବା ବା, ଗୋଟେ ହେଲା ଗୋଟେରେ ଠାକୁର ଦର୍ଶନ କରି କଣ ଯିବା ନିଆ ଆଉ ସମୁଦ୍ର କୂଳ।
ଏଇଟା ଆଉ କହିଲେ ତେଲ 500 ପଡିବ, ଯିବା ଆଉ କଣ?
ହଁ, ସେ କାଜରେ କାଜରେ ମାର୍ବଲ ଅଛି।
ଏଇଟା ମ୍ୟାଟର ନୁହଁ।
Sponsor by Sipu.
Sponsor by Sipu and Bulu.
ଆମର ଦରକାର ନାହିଁ ଭିଡିଓ।
ଯୋଉଟା ଫ୍ୟାକ୍ଟ୍ରି
ଭିଡିଓରେ ତମେ ହଁ ଦେଇଦବା ଆଜି।
ନାଇଁ ନାଇଁ, କହିଦେଲେ ବା ସରିଗଲା।
ଦଉନୁ ଦେ।
କହିଦେଲେ ପାଟିରୁ ସରିଗଲା। ମୁଁ କେତେ ହ୍ୟାଣ୍ଡସମ୍ ଦେଖାଉଛି।
ପାର୍ଟି ଅକାଡ ହଉଛି। କୋଉଆଡୁ ହ୍ୟାଣ୍ଡସମ୍ ଦେଖାଯାଉଛି କି?
ଦେହରେ ଯାଉନି ଛୁଆଙ୍କର।
ଆରେ ଆରେ, ପବ୍ଲିକ କହିବ।
ପବ୍ଲିକ କଦଳୀ କହିବେ।
ପବ୍ଲିକ ଆମେ ସେନ୍ସର ଗୋଟେ ନା କରୁ ଏ କଥା କହିବ।
ସକାଳୁ ମୁଁ ଫୋନ କଲି, ବିନ୍ଦୁ ମତେ ଫୋନ କଲା।
କଣ କହିଲା?
ସେ କହିଲା ରେଡି। ମୁଁ କହିଲି କୁଆଡ଼େ? ନା ପୁରୀ। ମୁଁ କହିଲି ଯିବା। ଆଉ ମତେ କହିଲା ଆଉ କିଏ କିଏ ଯିବା? ମୁଁ କହିଲି ବୁଲୁ, ମୁଁ, ତୁ, ପୁପୁନୁ କାଲିଠୁ କହିଛି। ଆଉ ପୁପୁନ ଆମେ କେବେ ଯାଇନି ନା। ପୁପୁନ ଯେମିତି ହେଲେ ଯିବ। ନନୁ। ଆଉ କହିଲା ହେତିକି। ମୁଁ କହିଲି ଆଉ ବାଇଆ ନବୁଟାକୁ, ହଁ ନବୁଟାକୁ ସମ୍ଭାଳିବୁଟାକୁ, ତାକୁ ଘରେ ଗଲେ ବୁଝିବୁ। ମୁଁ କହିଲି, ନାଇଁ ନାଇଁ, ମୋର ଭୁଲ, କ୍ଷମା ମାଗିଲି। ପୁଣି ନନୁ ମତେ କଲ୍ କଲା, କହିଲା କିଏ କିଏ ଯିବା? ମୁଁ ସେଇ କଥା ରିପିଟ୍ କଲି। ପୁଣି ଲାଷ୍ଟକୁ ମୁଁ କହିଲି ବାଇଆ ତୁ ତାକୁ ନବୁ? ସିଏ ବି ସେମ୍ କ୍ୱେଶ୍ଚିନ୍ କଲା, ସମ୍ଭାଳିବୁ ତାକୁ? ମୁଁ କହିଲି ନାଇଁ ଭାଇ, ମୋ ନିଜ ଗାଣ୍ଡିଟା ମୁଁ ସମ୍ଭାଳିବା କଷ୍ଟକର, ଆଉ କାଲି ସମ୍ଭାଳିବି? ମନା କଲେ, ସମସ୍ତେ ଶୋଧିଲେ ଆଉ।
ମାନେ ବିଜୁଟା କେହି ପସନ୍ଦ କରୁନାହାନ୍ତି ନା?
ନା, ବାଇଆଟା ଯୋଉ
ଦାଣ୍ଡରେ ପହଞ୍ଚି ଗଲୁ। କଥା ହଉଛି କି ଭୁବନେଶ୍ୱରରୁ ପୁରୀକି ଆସିବାକୁ ଯେତିକି ସମୟ ଲାଗିଲା, ସେ ପାର୍କିଂ ବାହାରକୁ ପାର୍କିଂରେ ଲଗେଇବାକୁ ତାଠୁ ଅଧିକ ସମୟ ଲାଗିଲାଣି। ଟୋଟାଲି 2.5 ଘଣ୍ଟା। ଟୁପୁନୁ, ଭୁବନେଶ୍ୱରରୁ ଏଠିକି ଆସିବାକୁ ଲାଗିଲା ଦେଢ଼ ଘଣ୍ଟା, ସେଠୁ ଏଠିକି ଆସିବାକୁ ଲାଗିଲା ପାର୍କିଂ କି 2 ଘଣ୍ଟା।
ହଁ ବା।
ଆଉ ଭିଡ଼।
ମେନ୍ଟା ଏଠି ଯୋଉ ଟିକେଟ୍ ଫିକେଟ୍ କରୁଛନ୍ତି, ସେଥିପାଇଁ ଅଧିକ ଲେଟ୍।
ପ୍ରବଳ ଭିଡ଼ ହେଇଗଲା। ଆଉ ତାହେଲେ ଏଠି ଜୋତା ଫୋତା ସବୁ ଥୋଇ ଦେଇକି ମନ୍ଦିର ଯିବୁ। ମନ୍ଦିର ଆସିଲା ପରେ ଆମେ ଟିକେ ଯିବୁ କୋଣାର୍କ। ଆଜି ବହୁତ ଦିନ ପରେ କୋଣାର୍କ ଯାଇନି ତ, କୋଣାର୍କ ଟିକେ ଯିବାର ପ୍ଲାନ୍ ଅଛି ତ।
ଆରେ।
ଯିବା ଯିବା ଯିବା, କୋଣାର୍କ ଯାଇନି।
ସତରେ?
ହଁ। ଯିବୁ ଚାଲ।
ମୁଁ କାହିଁ ହଜିବି? ମୋଠୁ ତମେ ଅଧିକ ବାଟ ଜାଣିଛ।
ଆମେ ଟିମ୍।
ବାପା, ଆମେ ସିଧା ତମ ଘର ବୁଲିବାକୁ, ତମେ ଆମ ଘର ବୁଲୁଛ।
ଘର ଲଗେଇଥାନ୍ତୁ। ଆମେ ଆଜି ଧଳା କଲର ପିନ୍ଧିକି ଯାଇଛୁ।
ବିନ୍ଦୁ ଦେଖାଉନି।
ଠାକୁର ନିଦ ଦେଖାଗଲେ ସେଟା ମୋ ଭୁଲ।
ତାକୁ କାଖେଇ ଦିଅ।
ବାପା, ବାପା।
କାଖଉନୁ ତମ ପୁଅକୁ।
ଜାଗା ହଉନାହାନ୍ତି।
ଆରେ ଲୁଚି ଯାଉଛୁ, ତାକୁ ଛାଡ଼ ଟିକେ ମଝିକି। ବାପା, ପୁଅକୁ କାଖେଇକି ଆଣ। ଆଁ?
କହୁଛି ମୁଁ ପାପି ବିଲୋ ମଙ୍ଗଳ।
ତୋ ଲାଗି।
ଆ ଦେଖା ତୋ ଲାଗି।
ଆକୁଳ ଆଏ ତିଳକୁ।
ମାଇ ଗାଇସ୍, ଆରେ ଫେଣି କାଇଁ ନଉ ଶ୍ୱଶୁର ଘର ପାଇଁ?
ଶ୍ୱଶୁର ଘର ପାଇଁ ଭାବିକି ଆଣିଛି।
ହେଲା ଯଦି।
ହେଲା ଯଦି ପଠେଇବି, ନହେଲେ ଆମ ଘରେ କଣ ଲୋକ ହବ ଖାଇବେ।
ଏଁ?
ଆଉ ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି।
ଗୋଟେ ପଙ୍ଗୁ ଅପଙ୍ଗୁ ଛୁଆଟିଏ, ପୋଲିଓ ହ୍ୟାଣ୍ଡିକ୍ୟାପ୍ ଆଣ୍ଡ ପଙ୍ଗୁ ଛୁଆଟିଏ।
ଆମେ ଆକୁ ଧରିକି ବୁଲୁଛୁ, ୟା ଗୋଡ଼ ଫୋଡ଼ କିଛି ନାହିଁ। ଆରେ ଇଜ୍ଜତ ବୋଲି କିଛି ନାହିଁ, କାହିଁ ବାଳକୁ କାହିଁ? ତମ ଏକୁଟିଆ ଗାଡ଼ି ଦେଉଛ, ଆମେ କାର ଆଣି ପିଟି ଦେଉ, ଶଳା କମାଇକି ପଡ଼ିବ। କ'ଣ ବୋଲି ଭାବୁଛନ୍ତି ଆମକୁ? ଭାବୁଛନ୍ତି ଆମେ ଲୋକ ଲାଗୁ ସରି, ଆମେ ଭାବୁଛନ୍ତି ଆମ ପଢ଼େ। ଆଉ ଆମର ମନ୍ଦିର ବୁଲାବୁଲି ସରିଲା, ଦେଖିପାରୁଥିବେ ଶ୍ରୀମନ୍ଦିର ଆମ ପଛପଟେ। ଦର୍ଶନ ସରିଲା। ଇଏ ସମସ୍ତେ ଚାହିଁଲେ ମୁଁ ଗୋଟେ ସ୍କିମ୍ରେ ରହିଲି, ସମସ୍ତଙ୍କ ଜରିରୁ ଗୋଟେ ଗୋଟେ ଲେଖା ଫେଣି କାଢ଼ିବି ଆଉ 750 ଗ୍ରାମ ମୁଁ ମାଗଣା ପାଇଯିବି, କିନ୍ତୁ ତାଙ୍କ ପାଇଁ ପଇସା ମୁଁ ଦେଇଛି।
ହେଇଯାଉଛି। This is business.
This is business.
ଯୋଉଠି ଫେଣି ଦୋକାନ ପାଖରେ ଠିଆ ହେଲା, ସମସ୍ତେ ଆସିକି ଆକୁ ମାଗୁଛନ୍ତି, ଭାଇ ଫେଣି କୋଉଟା ନରମ ହବ, କୋଉଟା ଗରମ ହବ?
ତୁ କଣ ବେପାରୀ? ଭାଙ୍ଗିକି ଦେଇ ଦେଇଛି, ନଉନ ଚାକୁନ ଟିକେ।
ଭାଇ, ଫେଣି କିଣିବାକୁ ଯାଇଥିଲୁ ହେଲା। ଫେଣି ହଉଛି 120 ଟଙ୍କା। ଦୋକାନୀ ଯାଇଛି ଜରି ପାଇଁ। ଏ ବାବୁ ଏ ବାବାର ଠିଆ ହେଇକି 80 ଟଙ୍କା ଲାଗିକି, 80 ଟଙ୍କା ଲାଗିକି ଲୋକଙ୍କୁ ଭିଡ଼ କରିଦେଇଛି। ସିଏ ଆସିଲା ବେଳକୁ ଆରେ ଏତେ ଭିଡ଼ ନା ଭାଇ, 80 ଟଙ୍କାରେ ବିକୁଥିଲୁ। ଆରେ ବାଳ ପଶିଗଲା।
ଗ୍ରାହକ ପ୍ରବଳ।
ସେ ଗ୍ରାହକ ଗଲେ ମୋ ଦୋକାନକୁ ଏତେ ଗହଳି, ଦେଖିଲା ବେଳକୁ ବାବୁ ଆମର 80 ଟଙ୍କା ଡାକି ଦେଇଛନ୍ତି। ବର୍ତ୍ତମାନ ପୁରୀରୁ ଫେରିକି ଆମେ ଯାଉଛୁ
ମେରିନ୍ ଡ୍ରାଇଭ୍ ରୋଡରେ ଯାଉଛୁ।
କୋଣାର୍କ ଯାଉଛୁ। ମ୍ୟାରିନ୍ ଡ୍ରାଇଭ୍ଟା ସାମ୍ନାରେ ଅଛି, ବହୁତ ଭଲ ଭ୍ୟୁଟା, ଆପଣମାନେ ଯାଇକି ଚାହିଁକି ଏନ୍ଜୟ କରିପାରିବେ। ଦେଖ। ଏ ଏ ସିପୁ, ଜଲ୍ଦି ମାସ ଅଟୋ।
ପୁରୀ ଟିକେ ଆସିବା।
ଆରେ ସେ ଆଗରେ ଅଛି ପୁରୀକୁ, ସେଇଠିକି ଆସିବା ଆମେ। ଦେଖ, ସେଇଠି ଯୋଉ କାର ଥୁଆଇନି, ସେଇଠି ଆସିବ। ଆସୁନ, ଏଇଠି ଆସ। ବର୍ତ୍ତମାନ ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇଠି। ପାଣି ବର୍ତ୍ତମାନ ହେଇଯାଇଛି ବହୁତ ଜୋରେ। ଆପଣ ଦେଖନ୍ତୁ, ବଢ଼ିଆ ଜାଗାଟା, ଗୋଟେ କାମ ହେଇଗଲାଣି ଏପଟେ ନା।
ତଳ ତକ ସଫା କରିବାକୁ ଭାଇନା।
ଭଲ ଲାଗୁଛି ନା?
ଏ ମାଟିଆ ପାଣି, ଏଇ ଯୋଉ ଜୋର ହେଇଯାଇନି।
ଜୋର ହେଇଯାଇଛି, ବର୍ଷା ହେଇଯାଇଛି ବି।
ଏ ବର୍ଷା ହେଇଯାଇଛି, ବହୁତ ପାଣି ହେଇଯାଇଛି।
जानकी बैठे हैं मेरे सीने में श्री राम।
ଶ୍ରୀରାମ ବଇଛନ୍ତି ଏଇଠି, ଶ୍ରୀରାମ।
ସେଟା ସିନା ନୁହଁ, ସେଟା ହାତ।
ଶ୍ରୀରାମ ଅଛନ୍ତି ହାତରେ।
रेडी तो?
ଜଲ୍ଦି ବାସ ଅଟୋ।
जल्दी बैठा सो, कैमरामैन फोकस कर रहा हूँ।
ଦେଖନ୍ତୁ।
सावन बरसा बिजुली।
ତାପରେ ଏଟା କୋଉ ଗୀତରେ ପକେଇବି ତାହେଲେ? ଭାଇମାନେ ଦେଖନ୍ତୁ, ବିନ୍ଦ ଫସି ଯାଇଛି, ତାକୁ କେମିତି କାଢିବା। ବିନ୍ଦ, କେମିତି ଫସିଗଲୁ ଏଠି?
अंदर घुस गई।
ତୁ ତ ସମସ୍ତେ ବାତିବନି ଆଉ ଖାଲି ଘୁସ୍ତିବନି ଆଉ। ବୋଟୁ କାହିଁ ଯିବୁ? ମନକୁ ପଳେଇବୁ, ମରିଯିବା। ମାନେ ମତେ ବିନ୍ଦ କହିଲା ଫଟୋ ଉଠେଇବୁ, ପୋଜ୍ ଦଉଛି ହେଲା। ଏଇଟା ହଉଛି ବିନ୍ଦର ପୋଜ୍। ହଁ ବିନ୍ଦ, ଆଉ ଟିକେ ଭଲସେ ଦେ। ହଁ, ରେଡି। ଏଇଟା କ'ଣ ତୋର? ଏଇଟା ଚାଲିଛି କ'ଣ?
ଏଇଟା ତୋ ପୋଜ? ହଉ, ଠିକ ଅଛି, ତା ପୋଜ।
ତ ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ଆମେ ବର୍ତ୍ତମାନ ବାହାରି ଯାଉଛୁ କୋଣାର୍କକୁ।
ବୁଲାବୁଲି କରିକି ସରିଯାଇଛି, ଆମେ ଏବେ ଯାଉଛୁ କୋଣାର୍କ।
ସେ ଯାହା କହିଲେ ସେଇଆ।
मजाक थोड़ी है। କୋଣାର୍କରେ ଏମିତି ଲହଡ଼ି ମୁଁ ପ୍ରଥମ ଦେଖୁଛି।
ଏଇଥିରେ କିଏ ଗୋଟେ କହୁଥିଲା ଗାଧେଇବ। ଲହଡ଼ି ମାନେ ପୁରା ସାଂଘାତିକ ଆଜି। ଆରେ ଆଜି ଏମିତି କଣ ଲହଡ଼ି କିରେ?
ज्यादा बारिश होती, इसलिए ज्यादा लड़ी होती।
ଆମ ଗାଇଜ ମାନଙ୍କୁ ଟିକେ ଇନଫର୍ମ। ଆରେ କହ, ଆରେ କହ ଟିକେ, ଆରେ ଇନଫର୍ମ କରିଦଉନୁ। ବର୍ତ୍ତମାନ ଆସିକି 7ଟା ହେଲାଣି, କୋଣାର୍କଠି ପହଞ୍ଚିଗଲୁ। ଆଉ ତମେ ଗୋଟେ କେହି ଗୋଟେ ନାହିଁ, ଆଉ ମୁଁ ସେତିକିବେଳୁ କହିକି ମୋ ମୁଣ୍ଡ ଥୋଇଲାଣି।
ମୁଁ କହୁଛି
ରୋଲ ଦବ, ରୋଲ।
ଆଜି ଯୋଉ ଦୋସା ଖାଇବୁ, ଏଇଟା ସିପୁ ଦବ।
ଠିକ ଅଛି। କିନ୍ତୁ ତୁ କଣ ଯୋଉଠି ଠିଆ ହେଲେ ସେଇଭଳିଆ ଦେଖାଯାଉଛୁ। ଏକୁଟିଆ ନା, ମାନେ ଚାରିଟା ଚାରିଟା ଅଣ୍ଡା ପକେଇକି ଆମ ଆଗରେ ଦେଖେଇ ଦେଖେଇ ଖାଉଛୁ।
ଚାରିଟା ଅଣ୍ଡା, 250 ଗ୍ରାମ ଚିକେନ ପକେଇ ପୁରା ହେଭି ରୋଲ ଗୋଟା ହେଇଛି, ବାହୁବଳି ରୋଲ। ଯିଏ ଖାଇବ ମୁଁ ଦେବି।
ନାଇଁ, ଆମେ ଶ୍ରାବଣ ମାସ ଖାଉନୁ, ସେଇଥିପାଇଁ ତୁ କହୁଛୁ, ଆମେ ଜାଣିପାରୁ।
ଖାଇବ ମୁଁ ଦେବି।
ନାଇଁ, ଥାଉ।
କିନ୍ତୁ ଖାଇକି ଦେଖ।
ନାଇଁ, ଆଉ ଦରକାର ନାହିଁ। କଣ ହଉଛି? ଦୋସ୍ତା ଖାଇଛି, ଭାତ ଡାଲି।
ନିହାତି ଗାଉଁଲିଆଟା ନା ରେ, ଦାଢ଼ିରେ କଣ ଲାଗିଛି?
ଦୌଡ଼ିବ।
ଆଉ କଣ ମତେ ଲାଗୁଛି, ହାଲିଆ ଲାଗୁଛି, କିଛି କହିପାରୁନି।
ବହୁତ ବାଧା ଲାଗୁଛି।
ବହୁତ ବାଧା ଲାଗୁଛି କି ଆମେ ମଝିରେ ଆମେ ଟିକେ ତାକୁ ଇମୋସନାଲ ହେଇଯାଇଥିଲୁ।
ବାଦଲ, ଆମେ ଆସୁଛୁ।
ବାଦଲ, ସେଇଟା ପବ୍ଲିକରେ କହିବା କଥା ନୁହଁ ଯେ।
ଆମେ ଆସୁଛୁ, ଦେଖାଯିବ ଡିଏନଏ।
ଓହୋ, ପୁଣି ସେ କଥା।
କାହା ମୁଁ ତ ଚନ୍ଦା ହେଇଯାଇ।
ଆରେ ଇଏ କହ ଗୋଟେ, ଆମେ ଟିକେ ଇମୋସନାଲ ହେଇଯାଇଥିଲୁ ମଝିରେ ତ ଆମ
ଆମ ବ୍ଲଗ, ସରି, ଆମ ବ୍ଲଗ ବନ୍ଦ ହବାର କାରଣ ଏଇ ଶଳା ସମସ୍ତଙ୍କୁ ଇମୋସନାଲ କଥା, ସମସ୍ତେ ନିଜ ନିଜ ଷ୍ଟୋରି କହିକି ସମସ୍ତେ କାନ୍ଦିଲେ।
ସମସ୍ତେ ଟିକେ
ସମସ୍ତଙ୍କ ଲାଇଫରେ ସମସ୍ତେ ଗୋଟେ ଗୋଟେ ଲେଖା ପରିସ୍ଥିତି ଘଟଣା ଦେଖିଛନ୍ତି, ଆମେ ବି ଦେଖିଛୁ, ଆମେ ଅନୁଭବ କରୁଛୁ, କିନ୍ତୁ ଆମେ ଖୁସି ଅଛୁ।
ଘଟିଛି। ପରିସ୍ଥିତିରେ ଆମେ ସମସ୍ତେ କାନ୍ଦିଲେ, କଣ ପାଇଁ କାନ୍ଦିଲେ?
ସେଟା ଲାଇଫର ଗୋଟେ ଲେସନ୍।
ହେଲା, ତ ଆମେ ଟିକେ ମଝିରେ ସେଥିରେ ବନ୍ଦ କରୁଛୁ। ବର୍ତ୍ତମାନ ଆମେ ଟିକେ ଚା
ସାଙ୍ଗସାଥି ଭିତରେ ଗୋଟେ ଗୋଟେ ଏମିତି ମାନେ କଣ କହିଲୁ, ଇମୋସନାଲ ହବା କଥା। ଇମୋସନାଲ ହେଲେ ଆମ ବଣ୍ଡିଙ୍ଗଟା ବହୁତ ବଢୁଛି।
ହଁ, ତ ବର୍ତ୍ତମାନ ଆମେ ଟିକେ ଚା ଫା ପିଇ ଦେଇକି ବାହାରିବୁ ଆଉ।
ଚା ଟିକେ ପିଇ ଦେଇକି ବାହାରିବା।
ମୁଁ ବି ଚାରିଟା ଚା, ଗୋଟେ ସାର୍ଟ ଦିବାକୁ ଏମିତି।
ପାଣି ଟିକେ।
ହ୍ୟାଲୋ ଗାଇସ୍, ଆମେ ଜାଣିନଥିଲୁ ଆମ ପଛଟେ ଏତେ ଫ୍ୟାନ୍ ଆସିବେ। ଆମ ପଛପଟେ ବହୁତ ସାରା ଫ୍ୟାନ୍ ଦେଖି ପାରୁଥିବେ, ମାନେ ଆମେ ବିଲିଭ ବି କରିପାରୁନଥିବେ ଆମ ପଛପଟେ ଏତେ ଆମ ଫ୍ୟାନ୍ ଆସିବେ ବୋଲି। ସରି, ମୋ କାଖ ବାଳ ଦେଖାଗଲା। ମାନେ ଆମେ ଆମ ଔକାତ ବାହାରେ କଥାବାର୍ତ୍ତା, ମାନେ ବିଶ୍ୱାସ କରୁନଥିବେ ଏତେ ଫ୍ୟାନ୍ ଆମ ପଛପଟେ ପଡୁଛନ୍ତି। ଦେଖୁନଥିବେ କୋଉ ରେଟ୍ରେ ଫ୍ୟାନ୍ସ ଅଛନ୍ତି। ମାନେ ଫ୍ୟାନ୍ସ ମାନେ ଆମର ଅଲଗା ପ୍ରକାର ଫ୍ୟାନ୍ସ ମାନେ।
ବହୁତ ଟିକେ ଲେଟ୍ ହେଇଗଲା, କାରଣ ଆମର ସେପଟେ ଫ୍ୟାନ୍ସ ମାନେ ବହୁତ ଭିଡ଼ କରିଦେଲେ ଆଉ ଆମେ ସେପଟେ ରୋଡଟା ଜାମ୍ ହେଇଗଲା, ତ ଆମେ ସେପଟେ ଆସିପାରିଲୁନି, କଳ୍ପନା ଦେଇକି ଯିବାର ଥିଲା। ତ ଏପଟେ ବର୍ତ୍ତମାନ
କଳ୍ପନା ଦେଇକି ଯାଉଛେ।
ହଁ, କଳ୍ପନା ମାନେ ଆମର ସେ ସୁନ୍ଦରପଦା ଦେଇକି ଯିବାର ଥିଲା ନା।
ସୁନ୍ଦରପଦା ଦେଇକି ଯାଇଥିଲା, କିନ୍ତୁ ସୁନ୍ଦରପଦା ରୋଡଟା ପୁରା ଜାମ୍ ହେଇଯାଉଛି।
ଜାମ୍ ହେଇଯାଇଛି, ଫ୍ୟାନ୍ସ ମାନେ ଅପେକ୍ଷା କରିଦେଇଛି। ସେଥିପାଇଁ ଆମେ ଭାବିଲୁ କଳ୍ପନା ଦେଇକି ପଳେଇବୁ। ତଥାପି ସେପଟେ କେତେ ଜଣ କହିଛନ୍ତି, ଯେତେବେଳେ ଭାଇ ଭାବି କଲ୍ କରିଛନ୍ତି, ଯେହେତୁ ତାଙ୍କ ସହିତ ଆମେ ଦେଖା କରିଦେବୁ। ଆଉ କ'ଣ କରିବା, ବହୁତ କଷ୍ଟ କରି କଲେ ନା ବୁଲୁ, କଲ୍ କରିଥିଲେ ଟି। ଆଉ ସେମାନେ ଅଛନ୍ତି କଳ୍ପନା ଛକରେ। ସେପଟ ରୋଡ ତ ପୁରା ଜାମ୍। ଦେଖିବା, ମୁଁ ଚଷମା ପିନ୍ଧିକି ଯାଉଛି ସେଥିପାଇଁ, କାରଣ ଦେଖିଦେଲେ ବର୍ତ୍ତମାନ ରୋଡଟା ଜାମ୍ ହେଇଛି। ବର୍ତ୍ତମାନ ଘରକୁ ଯିବାର ଲେଟ୍ ହେଲାଣି, ତ ସେଥିପାଇଁ ଆମେ ପଳଉଛୁ ଗାଇସ୍। ଆଉ ଯାହାକୁ ଅଲରେଡି 8:30, 10ଟା ବାଜିବାର ଅଛି।
ଅଲରେଡି 8:30 ହେଇଗଲାଣି।
ଆମକୁ ପୁଣି କାଲି ସକାଳୁ ଯିବାର ଅଛି ହାଇଦ୍ରାବାଦ ବୋଧେ।
ଆଗ ଇଆଡୁ ଯାଉ ଆଗ ଡିଏନଏ ଗଲା ଯିବା।
ହଁ, ଡିଏନଏ।
କେସ୍ଟା ଅଛି, କେସ୍ ସଲ୍ଭ କରିସାରିଲା ପରେ ଯିବା ହାଇଦ୍ରାବାଦ କେସ୍ କରିଦେବା।
ଡିନରଟା କରିଦେବା ସେଇଠି ତାହେଲେ।
ହଁ, ଆଜି ଡିଏନଏ ଗଲା ଡିନରଟା ହବ ହେଲା।
ତ ଭାଇ କିଛି ଖରାପ ଭାବିବେନି ଯୋଉମାନଙ୍କୁ ଆମେ ଦେଖା କରିପାରିଲୁନି। ତ next time, next Next time, next time, next time.
Next time. I'm damn sure.
Next time ଲାଇଭରେ ଆସିଲେ ଲାଇଭରେ ଆପଣ କଥା ହେଇପାରିବ, ନହେଲେ ଆମେ ଯେତେବେଳେ ଆରଥରକ ମିଟଅପ୍ କରିବୁ ସେତେବେଳେ ପଳେଇ ଆସିବେ।
ଡିଏମ୍ କରନ୍ତୁ, ଡିଏମ୍ କରନ୍ତୁ।
ନା, ଡିଏମ୍ ଆଉ ଟାଇମ୍ ହଉନି ଦେଖିବାକୁ, ଡିଏମ୍ ଇଏ ହଉନି।
Busy person.
ନାଇଁ, ସେ କଥା ନାଇଁ। କାଲି ଆମର ହାଇଦ୍ରାବାଦ କେତେବେଳେ ଯିବାର ଅଛି?
9:30ରେ ଫ୍ଲାଇଟ୍ ଅଛି, 9:30। ତମେ ତ ଡେଟ୍ଟା କହିଦେବ, ତାହେଲେ ଫ୍ୟାନ୍ସ ସେଠିକି ଅଟକେଇବ।
ନା, ଆମେ ସେପଟେ ଯାଇକି ନା, ସେପଟେ କହିଦେବା ନା, ସେପଟେ କେତେବେଳେ ଇମ୍ପୋର୍ଟାଣ୍ଟ।
ଟାଇମ୍ ଟେବୁଲ ସବୁ କହିଦେବ।
ହଉ ତ ଗାଇସ୍, ଖରାପ ଭାବିବେନି, ଆମେ ବର୍ତ୍ତମାନ ଯାଉଛୁ ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ତ ଯାହା ମନରେ କିଛି ଥିବ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଟାଟା, ବାଏ ବାଏ, ସବାଗର କହିଦିଅନ୍ତୁ ଟିକେ fans।
Like, share and subscribe.
Subscribe and press the bell icon.
Shift day ତରଫରୁ, ମୋ ତରଫରୁ ତମମାନଙ୍କ ପାଇଁ ସବୁ ଚକୋଲେଟ୍। ହାପି ଫ୍ରେଣ୍ଡସିପ୍ ଡେ ସିପୋ। ଦିଟା ଶଳା ଲୋଭିଆ। Happy friendship day Pupun. Happy friendship day Pupun.
Happy friendship day, bro.
ତତେ ଦେବି, ମୁଁ ତତେ ଦେବି, ତୁ କିନ୍ତୁ ମନା କରିବୁ। Happy friendship day. Happy friendship day.
ତା ଭାଗଟା ସେ ଖାଇବ।
Happy friendship day Bulu.
Thank you.
Thank you, love you.